ହ୍ୟାଲୋ ଏଭ୍ରିୱାନ୍, ଜୁହାର ସବକୁ। ମୁଇଁ ପ୍ରଜ୍ଞା ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ। ଆଉ ଆଶା କରୁଛେଁ ସମସ୍ତେ ବହୁତ ହି ଭଲ୍ ଥିବେ। ବହୁତ ଦିନ ପରେ ଆଜି ମୁଇଁ ବ୍ଲଗ ଦଉଛେଁ, ଆପଣମାନଙ୍କର ସାଙ୍ଗେ କଥା ହଉଛେଁ, ଖୁସି ତ ଲାଗୁଛେ। ଏତ୍କି ଦିନ ହେଲା ମୁଇଁ ବ୍ଲଗ ନି ଦଉଥାଇ, ତ ମତେ ବିଲକୁଲ ବି ଭଲ୍ ନି ଲାଗୁଥିଲା। ଆଉ କାଞ୍ଜେ ନି ଦେଉଥିଲି ଯେ କହୁଛେଁ, ବାକି ଆଜି ଫାଇନାଲି ଦେଲି ଆଉ ଆପଣମାନଙ୍କର ସାଙ୍ଗେ ଭେଟ ବି ପଡ଼ୁଛେଁ ବ୍ଲଗ୍ରେ, ତ ସେଥିଲାଗି ମୋତେ ବହୁତ ହି ଭଲ୍ ଲାଗଲା, ଏବେ ବହୁତ ଖୁସି ଲାଗୁଛେ। ଦଶହରା ଛୁଟିରେ ଯାଇଥିଲି, ତ ମା ଘରେ ରହିଲି, ତାପରେ ମାନେ ମୋର୍ ଶାଶ୍ ଘରେ, ଆମର୍ ଘରେ ରହିଲି, ତ ନି ଆସିଥିଲି ନ ସେତ୍କି ଦିନ ତକ୍, ଆଉ ବିଜି ଥିଲି। ଆଉ ତାର୍ ସାଙ୍ଗେ ସାଙ୍ଗେ ମୋର୍ ଫୋନ୍ ଟିକେ ଇସ୍ୟୁ ହେଇଯାଇଥିଲା, ତ ସେଥିର୍ଲାଗି ମୁଇଁ ଭିଡ଼ିଓ ସୁଟ୍ କରି ନି ପାରୁଥିଲି ଆଉ ବ୍ଲଗ୍ ନି ବନେଇନି ନି ଦଉଥିଲି। ତ ସେଥିର୍ଲାଗି ବହୁତ ହି ଗ୍ୟାପ୍ ରହିଗଲାନ, ବହୁତ ଦିନ ହେଇଗଲା ନି ଦେଇଥିଲି, ଆଉ ଆଜି ଫାଇନାଲି ଫିର୍ ଦଉଛେଁ। ତ ହେତ୍କି ଦିନ ଘରେ ରହିଲି, ରହିଯାଇଥିଲି ପୁରା ମାସେ, ମାସେ ତ ନି, 20-25 ଦିନ ହେଇଯିବା, ସେତ୍କି ଦିନ ଘରେ ରହିଗଲି ଛୁଟିରେ। ତ ପୁରା ଘରର ଅବସ୍ଥା ନି କହୁନ୍, ଘର ଛାଡ଼ିକିରି ଗଲେ ଏନ୍ତା ଏ, ଯିବାର ଆଗରୁ ସବୁ କରିକି ଯିବେ, ଆସିଲେ ବି ଫିର୍ ସବୁ ସକଲି ହିଁ ଲାଗ୍ସି। ଘର ଛାଡ଼ିକିରି ଗଲେ କେନ୍ତା ଅବସ୍ଥା ଆସିଛି ତ ଜାନୁଥିବେ ହିଁ। ତ ଆସିଲା ପରେ ଫିର୍ ଅଧା ଅଧା କରିକିରି ଏଇଟା ମୁଇଁ ସବୁ ଘର ସଫା କଲି, ମଇଲା ହେଇଯାଇଥିଲା। କାଁଜେ କହିଲେ ଆଜ୍ଞା ମୋତେ ଛାଡ଼ିକି ପଲେଇ ଆସିଥିଲେ, ଏକଲା ଥିଲେ, ବାକି ଜଷ୍ଟ ଖାଲି ରନ୍ଧାବଢ଼ା କରୁଥିଲେ। ତାଙ୍କୁ ତ ଏତ୍କି ରନ୍ଧାବଢ଼ା କରିକି ଅଫିସ୍ ଯିବାଟା ଠିକ୍ ଏ, ଆଉ ଏତ୍କି ଜେଣ୍ଟସ୍ ମାନେ କେନେ କରବେ? ତ ଆସିଲା ପରେ ସବୁ ସାମାନ ପତର, ଜିନିଷ୍ ପତର ଇଆଡ଼େ ସିଆଡ଼େ ହେଇକି ଘର ବି ବହୁତ ହି ମଇଲା ହେଇଯାଇଥିଲା, ଡଷ୍ଟ ହେଇଯାଇଥିଲା। ତାପରେ ତ ଯେନ୍ତା ହେଲେ ତ ନିଜକେ କରି ଲାଗ୍ବା, ତ ଅଧା ଅଧା କରି ଫିର୍ ମୁଇଁ ସବୁ ସଫା କଲି। ଦିୱାଲୀ ଆଗରୁ ଆସିଥିଲେ ଦିୱାଲୀ କ୍ଲିନିଂ ତ କରବାର୍ ଲାଗି ହିଁ ପଡ଼ିଥିତା, ବାକି ଏଥର ଦିୱାଲୀ ମୁଇଁ ଘରେ ହିଁ ରହିଗଲି, ନେଇ ଆସିଥିଲି ନ। ତ ଆସିଲା ପରେ ଏନ୍ତେଇ ଯେନ୍ତାକି ମୁଇଁ କହେସିଁ, ଯେବେ ବି ମୁଇଁ ଛୁଟିରେ ଘରକେ ଯାଏସି, ଘରୁ ଆସିଲା ପରେ ହିଁ ଥରେ ସବୁ ସଫା ସୁତୁରା କରସି। ଯେହେତୁ ସବୁ ଟିକେ ଟିକେ ସଫା କରି ଲାଗ୍ବା କହିଲି, ତ ସେଥିର୍ଲାଗି ଷ୍ଟାର୍ଟିଂରୁ ହିଁ ସବୁ ଯେତ୍କି ପାରଲି ଅଧା ଅଧା କରି ସବୁ ସଫା କରିଦେଲି। ତ ଏଇଟା କିଚେନ୍ରେ ଦେଖୁନ୍, ଯେତ୍କି ବି ଏନ୍ତା ଆମେ ଡବା ମାନକେ ରଖ୍ସୁଁ, ମସଲା ପାଉଡ଼ର, ସୋରଷୋ ଯାହା ବି ଆମେ ରଖ୍ସୁଁ ଆମର୍ ସାମାନ, ସେଟା ସବୁ ମୁଇଁ ଗୋଟେ ଗୋଟେ ଜାଗାରେ ବାହାର କରିଦଉଛେଁ ଆଉ ଡବା ମାନକେ ଏଇଟା ସବୁ ସଫା କରିଦେବି। ବହୁତ ଦିନ ହେଲା ନି କରିଥିଲି ନ, ବହୁତ ଦିନ ହେଲାନ ନି କରିଥିଲି ନ, ତ ସେଥିର୍ଲାଗି ତ ଏବେ କରିଦେସି କହିଲି। ଥରେ ସଫାସଫି କରିକି ସବୁ ରଖିଦେଲେ ଠିକ୍ ସେଟଅପ୍ ହେଇଯିବା। କାମ ଷ୍ଟାର୍ଟ କରବାର୍ ଆଗରୁ ହିଁ ବହୁତ ହି ଚିନ୍ତା ପଡ଼ିଯାଏସି, ମାନେ ଏତ୍କି କାମ କେନ୍ତା କରବି, କେତେଲେ ସାରବି, କାଁ କରବି, କଧରା ଲାଗୁଥିସି। ବାକି ଥରେ ଷ୍ଟାର୍ଟ କଲେ, କରି ବସଲେ ସବୁ ସରି ହିଁ ଯାଏସି। ଯଦି ଆମେ ଦିନେ ତି ନି ପାରିଲେ ବି 2 ଦିନ 3 ଦିନ ଅଧା ଅଧା କରିକିରି ବି ସଫା କରିଦେଲେ ସରିଯାଏସି। ଇଟା ଆମେ ଘରୁ ମାନେ ଯାଇଥିଲୁ ଛୁଟିରେ ବେଲେ ଘରୁ ଶୁଖା ଝୁରି ଆଉ ଶୁଖା ଚିଙ୍ଗିରି ଆଣିଥିଲୁ। ତ ଏଟାକେ ଟିକେ ଖରାରେ ଶୁଖେଇ ଦଉଛେଁ, କାଁଜେ କହିଲେ ଏବେ ତ ଲାଗିଛେ କାର୍ତ୍ତିକ ମଗଶିର, ତାର୍ ପରେ ସରିଲେ ପଛେ ଖାଇ ହେବା। ତ ଟିକେ ଟିକେ ଖରାରେ ଶୁଖେଇ ଦଉଛେ, ଏଟାକେ ଫିର୍ ଡବାରେ ଭରିକି ରଖିଦେବି। ଆଉ ଆମେ ହେନ୍ତା ଛୁଟିରେ ଗଲେ ପ୍ରାୟ ହେଣୁଆ, କରଡ଼ି, ଏନ୍ତା ଝୁରି ସବୁ ସିଆଡ଼ୁ ନେଇକିରି ଆସିଥିସୁଁ। କାଁଜେ କହିଲେ ଆମେମାନେ ତ ଖାଇସୁଁ ଦେଶୀ ଲୋକ୍ ହି, ବାକି ଆମର୍ ଆଡ଼େ ଟିକେ ବହୁତ ଟେଷ୍ଟ ଲାଗ୍ସି, ମାନେ ମତେ ହେନ୍ତା ଲାଗ୍ସି, ହେନ୍ତା ବି ନୁହେଁ କି ଇଆଡ଼ଟା ଭଲ୍ ନି ଲାଗେ ବୋଲିକିରି। ବାକି ଆମର୍ ଝାରସୁଗୁଡ଼ା ସୁନ୍ଦରଗଡ଼ ସାଇଡ଼୍ର ଟିକେ ବେଶୀ ଭଲ୍ ଲାଗ୍ସି, ତ ସେଥିର୍ଲାଗି ଗଲେ ହେନ୍ତା ଛୁଟିରେ ସବୁ ନେଇକିରି ଆଏସୁଁ। ଇଟା ଦେଖୁନ୍, ଗୋଟେ କାର୍ଟୁନ୍ ବକ୍ସ ଏ, ଆଉ ଇଟାକେ ମୁଇଁ ଏବେ କିଚେନ୍ରେ ୟୁଜ୍ କରବି। ତ ଏଥିରେ ଗୋଟେ ଗିନା ସେଟ୍ଟେ ଆଣିଥିଲୁ, ତ ବକ୍ସଟା ରହିଯାଇଥିଲା, ତ ମୁଇଁ ବକ୍ସକେ ନି ଫିକି। ତାପରେ ଇଟା ବକ୍ସରେ ଯେନ୍ଟା ମାନେ ଆମର୍ ଡେଲି ୟୁଜ୍ ସାମାନ, ଯେନ୍ଟାକି ଆମକୁ ସବୁଦିନେ ଲାଗ୍ସି, ଯେନ୍ଟା ପାଖେ ଥିବାର ଦରକାର, ଯେନ୍ଟାକି ତେଲ୍ ହଉ କି ଚମଚ ଫମଚ, ଛୁରୀ, ଚାକୁ, ଏସବୁ ଜିନିଷ୍ ମାନେ ମୁଇଁ ଏନ୍ତା ସେଟିଂ କରି ରଖି ଦଉଛେଁ। ମୋର୍ ପାଖେ ଏକ୍ସଟ୍ରା କିଛି ବାସ୍କେଟ୍ ନେଇ ଥାଇ, ତ ଏଟାକେ ୟୁଜ୍ କରୁଛେଁ ମୁଇଁ। ତ ଯଦି ଏନ୍ତା କାର୍ଟୁନ୍ ବକ୍ସ ଟାଇପ୍ର ଏନ୍ତା ଅଛି କି ପୁରୁଣା ବାସ୍କେଟ୍ ଟାଇପ୍ର, ତ ସେଟାକେ ନି ଫିକି କରି ଏନ୍ତା ଆମେ ରିୟୁଜ୍ କରିପାର୍ମା। ତ ଏଇଟା ଦେଖୁନ୍, ମୁଇଁ କେନ୍ତା ସେଟିଂ କରି ରଖିଦଉଛେଁ, ଯେନ୍ଟାକି ମତେ ମୋର୍ ପାଖେ ଗ୍ୟାସ୍ ପାଖେ ଇ ଜିନିଷ୍ ରଖ୍ବି, ମତେ ମାନେ ସୁବିଧାରେ ଜଲ୍ଦି ସେ ଜିନିଷଟା ମିଲ୍ବା, ମତେ ଖୁଜବାର୍ ଲାଗି ନି ପଡ଼େ। ଆଉ ଇ ସବୁ ଡେଲି ୟୁଜ୍ ମାନେ ଏନ୍ତା ପାଖେ ଥିଲେ ସୁବିଧା ତ ଲାଗ୍ସି ହିଁ, ତାର୍ ସାଙ୍ଗେ ଜଲ୍ଦି କୁକିଂ ବି ହେଇପାରସି। ଆମକୁ ଯଦି ସକାଲୁ ହରବର କୁକିଂ ଅଛେ, ତ ଆମେ ଜିନିଷ୍ ଖୁଜି ବସ୍ମା, ତ ଟାଇମ୍ ଟେକିଂ ହେବା। ତ ପାଖେ ଥିଲେ କୁକିଂରେ ବି ସୁବିଧା ହେସି। ଖାସ୍ କରି ଇଟା ଆମର୍ ହଜବେଣ୍ଡ ମାନଙ୍କର୍ ଲାଗି ବହୁତ ହି ସୁବିଧା ଆଉ ଇଜି ହେଇଯିବା। ଯଦି ସେମାନେ ନିଜର ଇଚ୍ଛାରେ କିଛି ବନେଇ ପାରବେ, ତ ଇଜିଲି ସବୁ ଜିନିଷ୍ ମିଲିଯିବା ତାଙ୍କୁ, ହଇରାଣ ନି ହୁଅନ୍। ଇଟା ଗୁଟେ ନୂଆ ର୍ୟାଙ୍କଟେ ଆମେ ଆଣିଛୁଁ, କାଁଜେ କହିଲେ ବେଶୀ ପୁରୁଣା କ୍ୱାର୍ଟରରେ ତ ବେଶୀ ସେଲ୍ଫ ହେନ୍ତା ନିନ, ତ ଜିନିଷ୍ ପତ୍ର ରଖବାର୍କେ ଅସୁବିଧା ହଉଥିଲା। ତ ଇଟା ଆନଲୁ, କାହିଁକିନା ଜିନିଷ୍ ପତ୍ର ରଖିପାରମୁ ସୁବିଧାରେ କହିକିରି। ଆଜ୍ଞା ଏକଲା ରହୁଥିଲେ ବେଲେ ବେଶୀ କିଛି ଜିନିଷ୍ ନି ରଖି, ତାଙ୍କର୍ ୟୁଜ୍ ଯେତ୍କି ହେନ୍ତା ଜିନିଷ୍ ମାନେ ରଖିଥିଲେ। ଆଉ ତାର୍ପରେ ଏଇଟା ମୁଇଁ ଆସ୍ଲି ଆଉ ପଛେ ପଛେ ଗୁଟେ ଗୁଟେ ଜିନିଷ୍ ଆମେ ସବୁ ସେଟଅପ୍ କରୁଛୁଁ ଧୀରେ ଧୀରେ କରିକିରି। ଇନେ ମୁଇଁ ବହୁତ ଜିନିଷ୍ ରଖି ଦଉଛେଁ, କାଁଜେ କହିଲେ ଯେନ୍ ଜିନିଷ୍ ମାନେ ସବୁବେଲେ ୟୁଜ୍ ନି ହୁଏ, ରାଇସ୍ କୁକର୍କେ ବି ବାହାରେ ହିଁ ରଖି ଦଉଛେଁ। କିଚେନ୍ଟା ମୋର୍ ବହୁତ ହି ଛୋଟ୍ ଏ, ତ ସେନେ ସେତ୍କି ରଖବାର୍ ସୁବିଧା ନିନ, ଆଉ ସବୁବେଲେ ୟୁଜ୍ ନି ହେବା ରାଇସ୍ କୁକର୍ଟା, ସେଥିର୍ଲାଗି। ଆଉ ବାରଣ୍ଡାରେ ହେନ୍ତେ ଇଲେକ୍ଟ୍ରିକ୍ ବୋର୍ଡ଼ ଅଛେ, ତ ଯେତେବେଲେ ଦରକାର ମୁଇଁ ଇନେ ୟୁଜ୍ କରିପାରବି। ପୁରୁଣା କ୍ୱାର୍ଟରରେ ଆଉ କିଚେନ୍ ବି ବହୁତ ଛୋଟ୍ ଏ, ତ ଭଡ଼ା ଘର୍ ନୁହେଁ କି ନିଜର୍ ଘର୍ ତ ନୁହେଁ ଯେ ନିଜର୍ ଚଏସ୍ର ମାନେ ବନେଇ ହେବା କି ମିଲବା। ତ ଯେନ୍ତା ହେଲେ ବି ରହି ଲାଗ୍ବା। ତ ସେ ହିସାବେ ଆମକୁ ଯେତ୍କି ସୁବିଧା ହେବା, ମୁଇଁ ସେତ୍କି ହିସାବେ ସବୁ ସେଟିଂ କରବାର୍ ଲାଗି ଚେଷ୍ଟା କରୁଛେଁ, ସେତ୍କି ହିସାବେ ମାନେ ସବୁ ସେଟଅପ୍ କରୁଛେଁ, ଯେନ୍ତାକି ମାନେ ଭଲ୍ ଲାଗ୍ବା, ନିଜକେ ଭଲ୍ ଦେଖାଯିବା। ଘର୍ ଯେନ୍ତା ବି ଥାଉ, ମାଟି ଘର୍ ଥାଉ, ସିମେଣ୍ଟ ଘର୍ ଥାଉ, ଯେନ୍ତା ବି ଥାଉ, ସେଟା ସେତେବେଲେ ହିଁ ବଢ଼ିଆ ଲାଗ୍ସି ଯେତେବେଲେ ଆମେ ଖୁସି ମନେ ସେଟାକେ ସେତ୍କି କ୍ଲିନ୍ ରଖ୍ମା, ଯତନ୍ କର୍ମା, ସବୁ ଜିନିଷ୍ ରଖ୍ମା, ହେଲେ ଯାଇ ସେଟା ବହୁତ ବଢ଼ିଆ ଦେଖାଯାଏସି ଆଉ ନିଜକେ ବି ବହୁତ ଭଲ୍ ଲାଗ୍ସି। ଏନ୍ତା ନୁହେଁ କି ନାଇଁ, ଘର୍ ତ ଏନ୍ତା ଅଛି ଆଉ ମୁଇଁ କାଁ କରବି, ମୁଇଁ ରଖି ନି ପାରେ, ହେନ୍ତା ନୁହେଁ। ଯେନ୍ତା ଥିଲେ ବି ନିଜେ ଖୁସି ମନେ ଇଣ୍ଟରେଷ୍ଟ ଦେଇକରି ସେନ୍ତା ସଜେଇକି ରଖ୍ବେ, ସେଟଅପ୍ କରିକି ରଖ୍ବେ ବେଲେ ବହୁତ ଭଲ୍ ଲାଗ୍ସି। କେତେ କରବି, କାଁ କରବି କହିଲେ ନି ହୁଏ। ଟିକେ ଜଷ୍ଟ ଟାଇମ୍ ବାହାର କରିକିରି ଡେଲି ଟାଇମ୍, ଡେଲି ବି ରୁଟିନ୍ ଭିତରୁ ଟିକେ ଟିକେ ଜଷ୍ଟ ଟାଇମ୍ ବାହାର କରିବି। ଯଦି ଦିନେ ଥି ବି ନି ହଉଛେ, ଟିକେ ଟିକେ ଟାଇମ୍ ବାହାର କରିକିରି ଇଣ୍ଟରେଷ୍ଟ ଦେଇକିରି ଟିକେ ଟିକେ କାମ ଏନ୍ତା କରିଦେଲେ ସରି ବି ଯାଏସି ଆଉ କଡ଼ା ବି ନି ଲାଗେ। ଆଉ ମେନ୍ ଜିନିଷ୍ ହେଲା ଯେନ୍ଟାକି ଆମକୁ ବହୁତ ହି ସୁବିଧା ହେସି। ରାନ୍ଧବାର୍ ଲାଗି ଯାଉଥିବ ଆଉ ଖୋଜୁଥିବ ହଲ୍ଦି କେନେ ଅଛେ, ଗାଧବାର୍ ଲାଗି ଯାଉଥିବ ଆଉ ଖୋଜୁଥିବ ସାମ୍ପୁ କେନେ ଅଛେ। ତ ନିଜର ହି ଟାଇମ୍ ଇଏ, ତ ଯେନ ଜିନିଷ୍ ଯେନେ ସେଟିଂ କରିକି ରଖିଦେଇଥିଲେ ସେଟା ଆମକୁ ହିଁ ସୁବିଧା ହେସି। ହେତ୍କି ଦିନ ତ ଘରେ ନି ଥାଇ, ଇଟା ଆସ୍ଲା ପରେ ସକାଲେ ପନିପରିବା ସବୁ ଆଉ ରାସନ ସାମାନ ମାନେ ଏଇଟା ସବୁ ଫିର୍ ଅନା ହେଇଥିଲା।
ଏନ୍ତା ଲିକ୍ୱିଡ଼ ମାନେ ମୁଇଁ ଛୋଟ ଛୋଟ ସ୍ପ୍ରେ ବୋଟଲରେ ରଖ୍ସି, ଯେନ୍ତାକି ମତେ ଡେଲି ମାନେ ଦରକାର ପଡ଼୍ସି ଇଜିଲି ସ୍ପ୍ରେ କରିକିରି ସଫା କରବାର୍ ଲାଗି। ଆଉ ବାକି ସବୁଟା ସବୁ ଫିର୍ ଷ୍ଟୋରେଜ୍ ଥିସି। ଆଉ ଇ ଲିକ୍ୱିଡ଼ରେ ମୁଇଁ ଗରମ ପାଏନ୍, ଭିନେଗାର ଆଉ ସୋଢ଼ା ମିଶେଇ ଦେସି ଆଉ ସେଟାକେ ରଖିଥିସି, ଯେନ୍ଟାକି ମୁଇଁ ଡେଲି ୟୁଜ୍ କରସି ବେସିନ୍ ସଫା କରବାର୍ ଲାଗି ହଉ କି ଟେବୁଲ୍ ଫେବୁଲ୍, ଡାଇନିଂ ଟେବୁଲ୍ ସଫା କରବାର୍ ଲାଗି। କିଚେନ୍ ତ ଆମେ ଡେଲି ହିଁ କ୍ଲିନ୍ କରୁଛୁଁ। ଡେଲି କୁକିଂ ସାରିଲା ପରେ ଗ୍ୟାସ୍ ହଉ କି ସେଲ୍ଫ ସବୁଟା ପୁଛି ପୁଛା କରି ପୁଛି ଦଉଛୁଁ, ସେଟା ତ ଆମ ଡେଲି ହିଁ କାମ ଏ। ଲେକିନ୍ ତାର୍ ସାଙ୍ଗେ ସାଙ୍ଗେ ଏସବୁ ଏକ୍ସଟ୍ରା କାମ ମାନେ ବହୁତ ଦିନେ ଦିନେ କରବାର୍ କେ ହିଁ ପଡ଼୍ସି, କିଚେନ୍ ସାଫ ସଫା କରବାର୍, ଯେନ୍ତାକି ସବୁ ବାସନ ହଉ କି ଆମର୍ ଇ ଡବା ମାନେ। କାଁଜେ କହିଲେ ଆମେ ବହୁତ ଦିନ ତକ୍ ଜିନିଷ୍ ରଖିଥିସୁଁ ସେଥିରେ। ଆଉ ଆମର୍ ତ ଥରେ ରାସନ ସାମାନ ଆନଲେ ବହୁତ ଦିନ ହିଁ ପଲେଇ ଆଏସି, ଦୁଇ ଜଣ ଅଛୁଁ, ବେଶୀ ସରେନି। ତ ଡବା ମାନେ ସେଥି ବେଶୀ ଟାଇମ୍ ରଖିଥିଲେ କେନ୍ତି କେତେବେଲେ ପୋକ୍ ଲାଗିଯାଏସି, ତ କେତେବେଲେ କେନ୍ତା ପବନ ଇଏ ହେଇକିରି ଖରାପ ହେଇଯାଏସି। ତ ଥରେ ଥରେ ଏନ୍ତା ବାହାର କରିକିରି ସଫା କରିଦେଲେ ଠିକ୍ ଏ, କାଁଜେ କହିଲେ ସବୁ ଜିନିଷ୍ ସବୁଦିନେ ଡେଲି ତ ୟୁଜ୍ ନି ହେବାର୍। କିଚେନ୍ରେ ଆମେ ଲେଡ଼ିଜ୍ ମାନେ ହିଁ ରହେସୁଁ, ତ ଆମେ ଜାନୁଛୁଁ କି ଆମର୍ ଲାଗି କିଚେନ୍ଟା କାଣା ଏ। ତ କେନ୍ତା ରଖିଲେ କିଚେନ୍ ଆମକୁ କେନ୍ତା ଭଲ୍ ଲାଗ୍ବା, ସେଟା ତ ଆମେ ହିଁ ଜାନ୍ମା। ଡବା ମାନେ ନିହାତି ଖରାପ ନି ହେଲେ ତ ଆମେ ଚେଞ୍ଜ କରି ହିଁ ନି ପାରୁ। ତ ଯଦି ଭଲ୍ ଅଛେ, ୟୁଜ୍ କରିହେବା, ତ ତାକେ ଟିକେ ଏନ୍ତା ସଫା କ୍ଲିନ୍ କରିଦେଲେ ଫିର୍ ଜିନିଷ୍ ପତର୍ ମାନେ ରଖିଲେ ବହୁତ ହି ଭଲ୍ ଲାଗ୍ସି, ସଫା ବି ହେଇଯାଏସି। ଆଉ ସଫା କରବାର୍ କଦରେ ଫିକିଦେଲେ ତ ନି ହୁଏ। ଯେତ୍କି ଡବା ମାନକେ ମୁଇଁ ସାମାନ ରଖ୍ସି ଆଉ ବାକିଟା ଯେନ୍ଟା ଏକ୍ସଟ୍ରା ବଚି ଯାଏସି କି ଯେନ୍ଟା ଷ୍ଟୋରେଜ୍, ସବୁଟା ଗୁଟେ ଜାଗାରେ ମୁଇଁ ରଖିଦେସି। ଆଉ ଯେନ୍ଟା ଅଧା ପ୍ୟାକେଟ୍ ଥିସି ସେଟାକେ ମୁଇଁ ରବର ଲଗେଇକିରି ରଖିଦେସି, କାଇଁ ଯେନ୍ଟା ଖରାପ ନି ହୁଏ। ଆଉ ଏନ୍ତା ଷ୍ଟୋରେଜ୍ କରିକି ରଖିଥିଲେ ଯେତେବେଲେ ବି କିଛି ସରିଗଲେ ଆମେ ସାଙ୍ଗେ ସାଙ୍ଗେ ମାନେ ବାହାର କରିକି ୟୁଜ୍ କରିପାରମା, ଥର ଥର ଦୁକାନ ଯିବାର୍କେ ଦରକାର ନି ପଡ଼େ। ଇଟା ମୁଇଁ ସବୁ ଡବା ମାନକେ ଛୋଟ ଛୋଟ କାଗଜରେ ଲେଖି ଦଉଛେଁ କେନ୍ଥି କାଣା ଅଛି ଯେ କହିଲେ ମତେ ଥର ଥର ଗୋଟେ ଗୋଟେ କରି ଚେକ୍ କରବାର୍ କେ ନି ପଡ଼େ, ସାଙ୍ଗେ ସାଙ୍ଗେ ମିଲିଯିବା ମତେ, ଇଜିଲି ମୁଇଁ କରିପାରବି, ସୁବିଧା ହେବା କହିକିରି। ଅନଲାଇନ୍ ଏନ୍ତା ବହୁତ ହି କିଚେନ୍ ବକ୍ସ ମାନେ ବଢ଼ିଆ ବଢ଼ିଆଟା ଆଏସି। ଯଦି ଦରକାର ପଡ଼ଲେ ମୁଇଁ ସେଟା ଅର୍ଡ଼ର କରିବି କି ଦୋକାନରେ ବି ଆନବି। ବାକି ଯେନ୍ଟା ଅଛେ ୟୁଜ୍ କରବାର୍ କେ ହିଁ ପଡ଼ବା, ସେଟା ତ ଫିକିଦେଲେ ହେନ୍ତା ନି ହୁଏ। ଘରର୍ କାମ ତ ସରେନି, ଏନ୍ତା ହିଁ ଚାଲିଥିବା ସମସ୍ତଙ୍କର ହି ଆଏ। ଠିକ୍ ଅଛେ, ଚାଲୁନ୍ ଆଜି ବ୍ଲଗ୍କେ ଇନେ ଏଣ୍ଡ କରିଦେମା। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଆଶା କରୁଛି ଭଲ୍ ଲାଗିଥିବା। ଭଲ୍ ଲାଗିଥିଲେ ଲାଇକ୍ କରିଦେବେ ଆଉ ମୋର୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍। ଫିର୍ ଭେଟ ପଡ଼ବି ଆପଣମାନଙ୍କର ସାଙ୍ଗେ ଆଉ ଗୋଟେ ନେକ୍ସଟ ନୂଆ ଭିଡ଼ିଓରେ। ତବ ତକ୍ ବାଏ ବାଏ।